ସାର୍, ଏଇ ସେ କୋଶ୍ଚିନ୍ ପେପର, ତମେ ୟାକୁ ନେଇ କ'ଣ କରିବ? ସେ ଚିଟିଂ କରିଛି, ତାର ଏଇ କଲେଜରେ ଜାଗା ନାହିଁ।
ଏଇଟା ହିଁ ତ ଆପଣଙ୍କ ଜେନେରେସନର ପ୍ରୋବ୍ଲେମ୍ ସାର୍। କଥାକୁ କାଉଣ୍ଟର କରିବା ପାଇଁ ଶୁଣନ୍ତି, ଶୁଣିବା ପାଇଁ କିଛି କୁହନ୍ତିନି। ସବୁବେଳେ ନିଜ ଇଚ୍ଛାରେ କନକ୍ଲୁଜନରେ ପହଞ୍ଚି ଯାଆନ୍ତି।
ଏପର୍ଯ୍ୟନ୍ତ ଆର୍ୟନ ଆସିଲେନି। ତାଙ୍କ ବିନା କାହିଁକି କେଜାଣି ମୋ ମନ ବଡ଼ ଅସ୍ଥିର ଲାଗୁଛି। ସୀମା, ତମେ ତ ପୁରା ମୋତେ ଡରେଇ ଦେଇଥିଲ।
ଏସବୁକୁ ଅଭ୍ୟାସ କରିନେ ମୋ ଭାଉଜ, ଏମିତି ବହୁତ କଥା ଅଛି ଡରିବାକୁ। ଆରେ, କାଲି ତୋର ଚତୁର୍ଥୀ, ସେ ପୁଣି ଫର୍ଷ୍ଟ ନାଇଟ୍। ତୁ ଜାଣିଛୁ, ସାନ ମା ରୁମ୍ର ଡେକୋରେସନ୍ ନିଜେ କରୁଛନ୍ତି, ପ୍ରାୟ ସରିଗଲାଣି।
ହେଲେ ଡେକୋରେସନ୍ ଚେଞ୍ଜ କରିବା ମାଙ୍କର କ'ଣ ଦରକାର ଥିଲା?
ଦରକାର ଥିଲା। ତମେ ଦି ଜଣ ଏବେ ଗୋଟେ ରୁମ୍ରେ ରହିବ, ସେଥିପାଇଁ ବଡ଼ ଆଲମିରା ଆହୁରି ବହୁତ ସାରା ଜିନିଷ ଦରକାର ନା। ତା ଛଡ଼ା ତୁ ତ ଜାଣିଛୁ, ସ୍ତ୍ରୀ ଲୋକମାନଙ୍କର ନିଜ ପାଇଁ ଟିକେ ସ୍ପେସ୍ ଦରକାର।
ହଁ, ହେଲେ ଇଏ ଆର୍ୟନ କୁଆଡ଼େ ଗଲେ କେଜାଣି, ମୋ ଫୋନ୍ ବି ଉଠାଉନାହାନ୍ତି। ସେ ଫୋନ୍ କରନ୍ତୁ, ମୁଁ ବି ଉଠେଇବିନି। ଛାଡ଼, ତାଙ୍କ ଉପରେ ରାଗି କିଛି ବି ଲାଭ ନାହିଁ। ମୁଁ ତାଙ୍କୁ ଆଉ ଥରେ କଲ୍ କରିଦେଉଛି, ଦେଖିବା ସେ କ'ଣ କହୁଛନ୍ତି।
ଆର୍ୟନ ଯୁଆଡ଼େ ବି ଯାଇଥାଉ, ହେଲେ ବିଚାରା ସୁହାନି ଆଜି କୋଉ କୂଳର ହେଇ ରହିବନି, କାରଣ ଏବେ ତ ତାକୁ କଲେଜରୁ ବାହାର କରିଦେଇଥିବେ।
ସାର୍, ଇଏ ହେଉଛନ୍ତି ଆପଣଙ୍କ ଷ୍ଟୁଡେଣ୍ଟ ମିସ୍ ସୁହାନି ଶତପଥୀ, ଆଉ ଆପଣଙ୍କ ହାତରେ କ୍ୱେଶ୍ଚିନ୍ ପେପର୍ ଅଛି। ଆପଣ ଚାହିଁଲେ ଏବେ ତାଙ୍କର ଭାଇବା ନେଇପାରିବେ।
ହଁ, ଏବେ ମୁଁ ବୁଝିପାରିଲି ଆର୍ୟନ ସାର୍ କ'ଣ କରିବାକୁ ଚାହୁଁଛନ୍ତି।
ଇଏ ଭାଇବା କ'ଣ?
ଭାଇ, ଭାଇବା ମାନେ ମୌଖିକ ପରୀକ୍ଷା। ଏଥିରେ ଉତ୍ତର ଲେଖିବାକୁ ପଡ଼େ ନା, ସବୁ ଉତ୍ତର ମୁହଁରେ କହିବାକୁ ପଡ଼େ।
ଯଦି ସୁହାନି ସତରେ କପି କରିଥିବେ, ତାହେଲେ ସେ କୌଣସି କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିବେନି। କେଉଁଟା ସତ ଆଉ କେଉଁଟା ମିଛ ସେଟା ଜଣାପଡ଼ିଯିବ।
ସେ କପି କରିଥିବା ସବୁ ପ୍ରମାଣ ଅଛି, ପୁଣି ଭାଇବା ଟେବୁଲ କାହିଁ କରାଯିବ?
No, he is right. ସତ କ'ଣ ଜାଣିବା ପାଇଁ ଏଇଟା ଭଲ ଉପାୟ Mister Aryan. Professor Mishra, go ahead.
Suhani, are you ready?
Yes sir, I am ready. He can ask me any question from any chapter.
Professor, start କରନ୍ତୁ। ସାର୍, ଆଉ ଟାଇମ୍ ୱେଷ୍ଟ କରନ୍ତୁନି, ଷ୍ଟାର୍ଟ କରନ୍ତୁ।
ହଁ।
ୟେସ୍ ସାର୍, ସମୟ ବହୁତ ମୂଲ୍ୟବାନ, ଟିକେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରନ୍ତୁ।
Suhani, describe the function of brain.
Brain is the most complex part of the human body. Although it is only 2% of total body weight, it consumes 20% of oxygen supply to the body. This 3 pound of organ is the master of intelligence, interpreter of the sense, and initiator of our body movement and controller of behavior.
ଏଇଟା ଇଜି ଥିଲା ବୋଲି କହିଦେଲ, କିଛି ଡିଫିକଲ୍ଟ କୋଶ୍ଚିନ୍ ପଚାରୁଛି।
Yes, sir.
So Professor Mishra, ଆପଣ ଏବେ କ'ଣ କହିବେ? ସୁହାନୀ ସବୁ ପ୍ରଶ୍ନର ଉତ୍ତର ଫ୍ରିକ୍ୱେଣ୍ଟଲି ଦେଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେ କିଛି ବି ଚିଟ୍ କରିନାହାନ୍ତି। ଆପଣଙ୍କୁ ଏ ଇନଫର୍ମେସନ୍ ଯିଏ ଦେଇଥିଲା, ଆପଣ ଯାଇ ଡବଲ ଚେକ୍ କରନ୍ତୁ।
ସାର୍, ମୁଁ ଜାଣିନି କାହିଁକି ଆପଣ ସୁହାନୀଙ୍କ ସାଙ୍ଗରେ ଏମିତି କଲେ, କିନ୍ତୁ ଜଣେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ସହିତ ଏମିତି କରିବା ଜମା ବି ଭଲ କଥା ନୁହଁ। ଆଉ ଥରେ ଯଦି ଏମିତି ହୁଏ, ତାହେଲେ ମୁଁ ବାଧ୍ୟ ହେଇ ହାୟର ଅଥରିଟିଙ୍କୁ କମ୍ପ୍ଲେନ୍ କରିବି। ଆଉ ତାପରେ ଭାବନ୍ତୁ ଆପଣଙ୍କର ଏ କଲେଜର ରେପୁଟେସନ୍ କ'ଣ ହେବ।
Mister Aryan Patnaik, Suhani, I am really sorry.
It's okay, sir.
Thank you sir.
ଆପଣଙ୍କୁ କି ଭାଷାରେ ଧନ୍ୟବାଦ ଦେବି ଜାଣିପାରୁନି ସାର୍। ଆପଣଙ୍କ ପାଇଁ ସୁହାନୀ ଆଜି ଏତେ ବଡ଼ ବିପଦରୁ ବଞ୍ଚିଗଲା।
ମୁକେଶ ଭାଇ, ମୋତେ ଧନ୍ୟବାଦ ଜଣାଇବା କିଛି ବି ଦରକାର ନାହିଁ, ଏଇଟା କେବଳ ମୋର କର୍ତ୍ତବ୍ୟ ଥିଲା।
ହେଲେ ସାର୍, ଆପଣ ମାନେ ଏଇସବୁ ବିଷୟରେ ଆପଣ କେମିତି ଜାଣିଲେ?
Rishabh, the coolest guy.
ହିଁ ମୋତେ ପ୍ରଥମେ ଖବର ଦେଇଥିଲେ।
ଆକ୍ଚୁଆଲି ଆରିଆନ ବ୍ରୋ ଆଉ ସୋନାଦିଙ୍କ ଛଡ଼ା ଏଇ ସିଚୁଏସନରେ ଆମକୁ ଆଉ କିଏ ସାହାଯ୍ୟ କରିପାରିବ ବୋଲି ମୁଁ ଚିନ୍ତା କରିପାରିଲିନି।
Thank you so much, Rishabh.
Rishabh, ତମେ ଆମର ବହୁତ ବଡ଼ ଉପକାର କରିଛ।
ଭାଇ, ହେ ସୁହାନୀ, ଷ୍ଟପ୍ this formality ୟାର। ମୁଁ ତ ବାସ୍ ଆରିଆନ ବ୍ରୋକୁ ଇନଫର୍ମ କରିଥିଲି, ହେଲେ ସିଏ ଠିକ୍ ସମୟରେ ଆସି ତମକୁ ଏ ସିଚୁଏସନରୁ ସେଭ୍ କରିଦେଲେ।
କିନ୍ତୁ ବ୍ରଦର, ତମେ ଯଦି ମୋତେ ଠିକ୍ ଟାଇମ୍ରେ ଇନଫର୍ମ କରିନଥାନ୍ତ, ତାହେଲେ ମୁଁ ଏଠିକି ଆସିପାରିନଥାନ୍ତି ଆଉ କିଛି ବି କରିପାରିନଥାନ୍ତି।
ବ୍ରୋ, ଏଇଟା ତମର ଗ୍ରେଟନେସ୍।
ଆପଣ ଦୁହେଁ ନଥିଲେ ସୁହାନୀର ସବୁ ସ୍ୱପ୍ନ ଆଜି ମାଟିରେ ମିଶିଯାଇଥାନ୍ତା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ହେ ମା ଦୁର୍ଗା, ଠିକ୍ ସମୟରେ ତମେ ଆର୍ୟନ ସାର୍ଙ୍କୁ ପଠେଇ ମୋତେ ବଞ୍ଚେଇଦେଲ। ଆର୍ୟନ ସାର୍ଙ୍କ ପ୍ରତି ମୋ ସମ୍ମାନ ଆହୁରି ବଢ଼ିଗଲା।
ଜେଜେମା, ମା, ପିସିଙ୍କର ସବୁ ଠିକ୍ ହେଇଯିବ ନା?
ହଁ ରେ ମା, ଭଲ ଲୋକଙ୍କର ସବୁବେଳେ ଭଲ ହିଁ ହୁଏ। ସୁହାନୀଙ୍କ ସାଥେ କେବେ ବି ଅନ୍ୟାୟ ହେବନି।
ପିସି, ସବୁ ଠିକ୍ ହେଇଯାଇଛି ନା?
ମା, ସତକୁ କେହି ଘୋଡ଼େଇ ରଖିପାରିବେନି। ସତ ଯେମିତି ହେଲେ ସାମ୍ନାକୁ ଆସିବ। ଆଜି ଆମେ ଜିତିଛୁ, ସତ ଜିତିଛି।
ମା ଦୁର୍ଗା ତତେ କେବେ ବି ତଳେ ପକେଇବାକୁ ଦେବେନି ରେ ମା।
ହେ ମା ଦୁର୍ଗା, ତମ ଲୀଳା ଅପାର। ତମେ ଠିକ୍ ସମୟରେ ଆର୍ୟନକୁ ପହଞ୍ଚେଇ ଦେ ସୁହାନୀକୁ ବହୁତ ବଡ଼ ସାହାଯ୍ୟ କରିଦେଲ। ଆଉ ଆମ ସୁହାନୀ କଲେଜରୁ ବିଦା ହଉ ରହିଗଲା। ତମକୁ କୋଟି କୋଟି ପ୍ରଣାମ ମା, ତମକୁ ବହୁତ ବହୁତ ଧନ୍ୟବାଦ।
I am so proud of you, Aryan. ଖୁବ୍ ଭଲ ଭାବରେ ତମେ ବନ୍ଧୁତାର ମାନ ରଖିଲ।
ମୁଁ ଯୋଉ ଜାଲ ବିଛେଇଥିଲି, ସୁହାନୀ ସେଥିରୁ ଖସିଗଲା। ସେ ପ୍ରଫେସର ମିଶ୍ରଟା ଗୋଟେ ଅପଦାର୍ଥ, ଏତିକି କଥା ବି ସମ୍ଭାଳି ପାରିଲାନି। ଗୋଟେ ଛୋଟିଆ କାମ ଦେଇଥିଲି ମୁଁ, ସେଇଟା ବି କରିପାରିଲାନି। କ'ଣ କରିବି? କ'ଣ କରିକି ସେ ସୁହାନୀକୁ ମୁଁ ରାସ୍ତାରୁ ହଟେଇବି?
କ'ଣ କରିବି ମୁଁ?
ସେ ଝିଅର ଭାଗ୍ୟ ଭଲ ଥିଲା ବୋଲି ଖସିଗଲା, ହେଲେ ଭାଗ୍ୟ ତାକୁ ସବୁବେଳେ କେମିତି ସାଥ ଦବ ମୁଁ ବି ଦେଖିବି।
ଏ ସୂର୍ଯ୍ୟ କିରଣକୁ ଧରିବା ଖାଲି କଷ୍ଟକର ନୁହେଁ, ଅସମ୍ଭବ। ପୁଣି ଆଉ ଗୋଟେ ନୂଆ ସକାଳର ଆରମ୍ଭ ହେଇଗଲା। ଆଜି ଏସବୁ କିଛି କେତେ ଭଲ ଲାଗୁଛି, ଯେମିତି ମନଟା ପୁରା ହାଲକା ହେଇଯାଇଛି। ମୋର ଡକ୍ଟର ହେବାର ସ୍ୱପ୍ନ ସବୁଦିନ ପାଇଁ ଭାଙ୍ଗି ଯାଇଥାନ୍ତା, ହେଲେ ମା ଦୁର୍ଗା ବଞ୍ଚେଇ ଦେଲେ। ଆକ୍ଚୁଆଲି ଆର୍ଯ୍ୟନ ସାର୍ ତାର ମାଧ୍ୟମ ହେଲେ। ସୋନାଦି ମୋ ସ୍ୱପ୍ନକୁ ସାକାର କରିବା ପାଇଁ ମୋତେ ସବୁ ପ୍ରକାର ସାହାଯ୍ୟ କଲେ। ଆଉ ଆର୍ଯ୍ୟନ ସାର୍ ସେ ମୋ ସ୍ୱପ୍ନକୁ ଭାଙ୍ଗୁ ଭାଙ୍ଗୁ ବଞ୍ଚେଇ ଦେଲେ। ସତରେ ସେ ଦି ଜଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ।
ଏଥର ସମସ୍ତେ ଶୁଣ, ଚତୁର୍ଥୀରେ ସବୁ କର୍ମ ସରିଯାଇଛି, ଏବେ କଉଡ଼ି ଖେଳ ଆରମ୍ଭ ହବ।
ମଧୁ, ଆଦର୍ଶ କାହାନ୍ତି?
ଦିଦି, ତାଙ୍କର ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ ମିଟିଂ ଥିଲା ତ, ସେଇଥିପାଇଁ ସେ ଯାଇଛନ୍ତି।
ହଁ, କାମ ଆଗରେ ତ ସେ କାହାକୁ ବି ଦେଖନ୍ତିନି।
ମା ସୁହାନୀଙ୍କୁ ଆସିବାକୁ କହିଥିଲେ, ସେ ଆସିଲେନି କାହିଁକି?
ହଁ, ତାଙ୍କର ବୋଧେ ଆସିବାକୁ ଇଚ୍ଛା ନାହିଁ। ବଟ୍ it's okay Sona, ତମେ ଜମା ଟେନସନ୍ ନିଅନି।
ସୁହାନୀଙ୍କ ମେସେଜ, ସରି ସୋନା ଦିଦି, କଉଡ଼ି ଖେଳରେ ମୁଁ ଯାଇପାରିଲିନି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ଆଉ ମଧୁ ମ୍ୟାମ୍କୁ ମୋ ଅସୁବିଧା କଥା କହିଦେବ।
It's okay mom, ସିଏ ନ ଆସନ୍ତୁ, ତମେ ଜମା ଟେନସନ୍ ନିଅନି। ମମ୍, ଲେଟ୍ ହେଉଛି, ଟିକେ ଶୀଘ୍ର ଫଙ୍କସନ୍ ଆରମ୍ଭ କର।
ଆଚ୍ଛା, ସମସ୍ତେ ଶୁଣନ୍ତୁ, ଆର୍ଯ୍ୟନ ଆଉ ଆମ ସୋନାକୁ କୁଳଦେବୀଙ୍କ ଆଶୀର୍ବାଦ ମିଳିସାରିଛି। ଏବେ ସେମାନେ ସାଙ୍ଗ ହୋଇ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ଏଇ ଖୁସିର ସମୟରେ ପୁଅ ବୋହୂଙ୍କ ଭିତରେ ମଜେଦାର ଖେଳ ହବ।